ସୁବର୍ଣ୍ଣପୁର ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ ବରପିତା ହିସାବରେ ଆମକୁ ମନୋନୀତ କରିଛନ୍ତି କମିଟି ଏବଂ ଆଜି ସୁନା ନାଗ ଯେଉଁଟା ସୋନପୁରର ଗୌରବ ଆଜି ଟ୍ରେଜେରୀରୁ ବର୍ତ୍ତମାନ ବାହାରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି ସମସ୍ତ ପୂଜାରୀଗଣ। ବର୍ତ୍ତମାନ ଆମେ ମହାପ୍ରଭୁଙ୍କୁ ନେଇ ମନ୍ଦିରକୁ ଯିବୁ। ହଁ, ଏଇଟା ମହାପ୍ରଭୁ ଯାହାକେ ଚାହିଁବେ ତାହାକେ ସିଲେକ୍ସନ୍ କରିବ। ଏଇଟା ମହାପ୍ରଭୁଙ୍କର ଅପାର କରୁଣା, ଏଥିରେ ଭାଗ୍ୟରେ ଥିଲେ, ଅତି ସୌଭାଗ୍ୟ ଥିଲେ ଏଇଟା ମିଳେ।
ଶୀତଳ ଷଷ୍ଠୀ ମହୋତ୍ସବ ଆରମ୍ଭ ହୋଇଯାଇଛି ଆଉ ଏଇ ଚନ୍ଦ୍ରଶେଖର ବାବା ଟ୍ରେଜେରୀରୁ ବାହାରିଲେ, ପୂଜା ଅର୍ଚ୍ଚନା ହେଇକିରି ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଭକ୍ତଙ୍କର ଭିଡ଼ ରହିଲା। ପାର୍ବତୀଙ୍କର ବରପିତା, କନ୍ୟା ପିତା ସମସ୍ତେ ପହଞ୍ଚିକିରି ସବୁ ପୂଜା ଅର୍ଚ୍ଚନା ଚାଲିଲା। ଆଉ ଏଇଟା ଚନ୍ଦ୍ରଶେଖର ମନ୍ଦିରକେ ବାବା ଯିବେ ଆଉ ମାଟି ପକା, ଗଣସନ ଆଉ ଗୁଣା ଦିଆ ସବୁ ଅଛେ। ଆଗକେ 2-3 ଦିନ ତକ ଯାତ୍ରା ଚାଲବା। ଯାତ୍ରାରେ ପ୍ରଭୁଙ୍କ ଦର୍ଶନ କରବାର୍ ଲାଗି ବହୁତ ଭକ୍ତଙ୍କର ଭିଡ଼ ରହିସି ଆଉ ଭକ୍ତମାନେ ଦର୍ଶନ କରିକିରି ଆଶୀର୍ବାଦ ଲାଭ କରସନ୍।